ମୁଁ ଭାବୁଛି ତା ଛଡ଼ା ମାନେ ଭୁଲ ଇଏ କରିବେନି। ଅନେକ ସମୟରେ ଯୋଉ ତଥ୍ୟ ଯାଉଛି ସୋସିଆଲ ମିଡିଆରେ, ତାକୁ ଲୋକ ଦେଖିକିରି ମାନେ ଗୁଡ଼ାଏ ଗୁଜବ ଶୁଣିକିରି ଲୋକ ବ୍ୟତିବ୍ୟସ୍ତ ହୋଇପଡୁଛନ୍ତି ଏବଂ ଗୁଜବ ହେଲା। ନାଇଁ, ପରିବହନ ବିଭାଗ ତ ରାଜ୍ୟ ସରକାରଙ୍କର ବିଭାଗ। ତେଣୁ ଆମେ ଆପଣ ଏଭଳି ଗୋଟେ କଥା କୁହନ୍ତୁ ନାହିଁ ଯେ ଯୋଉଟା ପରିବହନ ବିଭାଗ, ପୋଲିସ ବିଭାଗ ଅଲଗା, ସେମିତି କିଛି ନାହିଁ। ସେମାନେ ବି ସଚେତନ ଅଛନ୍ତି। ତାଙ୍କ ଅଫିସରମାନଙ୍କୁ ମଧ୍ୟ ଆମେ କଥାବାର୍ତ୍ତା କରିଛୁ ଯେ ଗୋଟେ ପରିସ୍ଥିତି ସୃଷ୍ଟି ହେଇଛି ଯେ ଲୋକମାନେ ପ୍ରସ୍ତୁତ ନଥିଲେ। ନୂଆ ଗୋଟିଏ ଆଇନ ଆସିଛି, ଡ୍ରାଇଭିଂ ଲାଇସେନ୍ସ ଅନେକ ଲୋକଙ୍କ ପାଖରେ ନାହିଁ, କେତେ ଲୋକଙ୍କର ଡ୍ରାଇଭିଂ ଲାଇସେନ୍ସର ରିନ୍ୟୁଆଲ ଦରକାର, କେତେ ଲୋକଙ୍କର ଇନ୍ସୁରାନ୍ସ କାଗଜପତ୍ର ନାହିଁ, କେତେ ଲୋକଙ୍କର ପଲ୍ୟୁସନ ନାହିଁ। ଆମେ ଏସବୁ ବର୍ତ୍ତମାନ ଧରୁନାହୁଁ। ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଆମେ ପାଞ୍ଚଟି ଜିନିଷ ହିଁ ଦେଖୁଥିଲୁ। ସେ ପାଞ୍ଚଟି ହେଲା, ତିନି ଜଣ ମୋଟରସାଇକେଲ ବସିକି ଯାଆନ୍ତୁ ନାହିଁ, ହେଲମେଟ ପିନ୍ଧିକି ଯାଆନ୍ତୁ, ମଦ ପିଅନ୍ତୁ ନାହିଁ, ମୋବାଇଲ ଫୋନ ଧରିକି କରନ୍ତୁ ନାହିଁ।
ସାର୍, କିନ୍ତୁ ଆଜି ଜାଣିବା ପାଇଁ ଚାହିଁବୁ ଲୋକ
ସାର୍, ଆଜି ଆଜି ଯୋଉ ଜିନିଷଟା ଘଟିଲା ରାଜପଥ ଛକରେ, ଇମ୍ପ୍ଲିମେଣ୍ଟ କରୁଛି ପୁଲିସ, ଆରଟିଓ। ପୁଲିସ ଯେତେବେଳେ ଫାଇନ୍ ଯାହା ବି ଯେତିକି କମ୍ପାଉଣ୍ଡ ବି ସେ ଆଦାୟ କରୁଛନ୍ତି, ଲୋକ ସିଧାସଳଖ ଲୋକର ବି ଅଧିକାର ଅଛି ଯେ ଆପଣ ଯେମିତି ଆମକୁ ମାଗୁଛନ୍ତି, ଆପଣଙ୍କ ପାଖରେ ସେ କାଗଜପତ୍ର ଅଛି ତ? ଲୋକ ଏଇ ପ୍ରଶ୍ନ ପଚାରିଲେ, ଯୋଉଠୁ ଆରମ୍ଭ ହେଇଥିଲା କଥା କଟାକଟି ଆରମ୍ଭ।
ମୁଁ ପୋଲିସ ବିଭାଗର ଗାଡ଼ିର କାଗଜପତ୍ର ବିଷୟରେ ମୁଁ ଆପଣଙ୍କୁ ସ୍ପଷ୍ଟ ଭାବେ କହେ। ପ୍ରଥମ ହେଲା ଯେ ଓଡ଼ିଶା ମୋଟର ଭେହିକିଲ ଆକ୍ଟ ପାଇଁ ଯୋଉ ମୋଟର ଭେହିକିଲ ଆକ୍ଟ ଅଛି, ଜାତୀୟ ମୋଟର ଭେହିକିଲ ଆକ୍ଟ ଅଛି, ସେଥିରେ ସରକାରୀ ଗାଡ଼ିର ଇନ୍ସୁରାନ୍ସ କରାଯାଏନି। ସରକାରୀ ଗାଡ଼ିର ଯାହା କ୍ଷତି ହୁଏ, ଭରଣା ହୁଏ, ଏମଏସିଟି କ୍ଲେମ୍ ଯାହା ଦିଆଯାଏ, ସେଟା ରାଜ୍ୟ ସରକାର ବହନ କରନ୍ତି। ତେଣୁ କୌଣସି ସରକାରୀ ଗାଡ଼ିର ଇନ୍ସୁରାନ୍ସ ରହେ ନାହିଁ। ସେଟା ହେଉଛି ମୋଟର ଭେହିକିଲ ଆକ୍ଟ ଅନୁସାରେ। କାରଣ ସରକାର ଜଣେ ସାଧାରଣ ଲୋକ ନୁହନ୍ତି, ସରକାର ହେଲେ ସରକାର ଏବଂ ଯାହା ପଇସା ସରକାରଙ୍କ ଉପରେ କୋର୍ଟ ଯାହା ଅର୍ଡର କରେ, ଏମଏସିଟି କୋର୍ଟ ଯାହା ଅର୍ଡର କରେ, ସରକାର ଦିଅନ୍ତି। ପ୍ରତ୍ୟେକ ଗାଡ଼ିର ରେଜିଷ୍ଟ୍ରେସନ ଅଛି। ପୋଲିସ ଗାଡ଼ିର ବିନା ରେଜିଷ୍ଟ୍ରେସନରେ ଚାଲିବାର ପ୍ରଶ୍ନ ଉଠୁନାହିଁ ବା ପୋଲିସ ଡ୍ରାଇଭର ବିନା ଡ୍ରାଇଭିଂ ଲାଇସେନ୍ସରେ ଡ୍ରାଇଭିଂ ଚାକିରି ପାଇବା, ଟ୍ରେନିଂ ପାଇବା, ଏସବୁ ସମ୍ଭବପର ନୁହେଁ। ଏ ପ୍ରକାରର ଯୋଉ କୁହାଯାଉଛି ଯେ ପୋଲିସ ଗାଡ଼ିର ରେଜିଷ୍ଟ୍ରେସନ ନାହିଁ, ଇନ୍ସୁରାନ୍ସ ନାହିଁ, ଡ୍ରାଇଭିଂ ଲାଇସେନ୍ସ ନାହିଁ, ଏସବୁ କାହିଁ କୁହାଯାଉଛି? ଏଥିରେ କଣ ପ୍ରଶ୍ନ କଣ?
ଏଇଥିପାଇଁ କୁହାଯାଉଛି କି ବିନା ସିଟ୍ ବେଲ୍ଟରେ ମଧ୍ୟ ଯିବାର ନଜିର ରହିଛି।
ସିଟ୍ ବେଲ୍ଟ ଆମେ ବାରମ୍ବାର, ହଁ, ଶୁଣନ୍ତୁ, କାଲି ମୁଁ ଦେଖିଥିଲି ଗୁଡ଼ାଏ ଭିଜୁଆଲ ବାହାରିଛି। ବିଶେଷ କରି ଆମର ଓମନ କନଷ୍ଟେବଲ ଦି ତିନି ଜଣଙ୍କର ଭିଜୁଆଲ ମୁଁ ଦେଖିଥିଲି, ଯୋଉଠି ସେମାନେ ଭିଡିଓ ଯାହା ଭାଇରାଲ ହେଇଛି ସେଥିରେ ଲାଗୁଛି ସେମାନେ ମୋଟରସାଇକେଲ ଯାଉଛନ୍ତି ବିନା ହେଲମେଟରେ ଏବଂ ସେଥିପାଇଁ ଆମେ ସମସ୍ତଙ୍କୁ ଚିହ୍ନଟ କରିକି ତାଙ୍କୁ ଏକ୍ସପ୍ଲାନେସନ ମାଗିଛୁ। ସମସ୍ତଙ୍କଠୁ ଜୋରିମାନା ଆଦାୟ କରିବା ପାଇଁ ବନ୍ଦୋବସ୍ତ କରୁଛୁ। ଏଭଳି କୌଣସି ପରିସ୍ଥିତି ହେବ ନାହିଁ ଯେ ସେମାନେ ପୋଲିସ କର୍ମଚାରୀ, ସେମାନେ ତ ନମୁନା ହେବା କଥା, ସେମାନେ ଏକ୍ଜାମ୍ପଲ ହେବା କଥା ଅନ୍ୟମାନଙ୍କ ପାଇଁ ନିୟମ ପାଳନ କରିବାରେ। ତେଣୁ କଥା ହେଉଛି, ସେମାନେ ହେଉଛନ୍ତି ଆପଣଙ୍କ ପରି ଲୋକ, ଯାହା କରୁଛନ୍ତି ଏଇଟା ଗୋଟେ ଭୁଲ ଏବଂ ତାଙ୍କୁ ଆମେ ତାଗିଦା କରିବୁ ଏବଂ ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
କୋଉଠି ନା କୋଉଠି ନେତା ମନ୍ତ୍ରୀ ଏଇଟା ନିଜେ ମାନୁନାହାନ୍ତି, ଯୋଉମାନେ ପ୍ରତିନିଧି ସେମାନେ ମାନୁନାହାନ୍ତି, ତ ସେଇଠି ପ୍ରୋବ୍ଲେମ ହଉଛି। ଲୋକ ଆକ୍ରୋଶ, ଆମ ଉପରେ ଏତେ ଫାଇନ୍, ଅଥଚ ଯୋଉମାନେ ଇମ୍ପ୍ଲିମେଣ୍ଟ କରୁଛନ୍ତି, ଯୋଉମାନେ ଚଲଉଛନ୍ତି, ସେମାନେ ପିନ୍ଧୁନାହାନ୍ତି। ଏଇଟା ଗୋଟେ ଆକ୍ରୋଶ କି?
ଦେଖନ୍ତୁ, ସରକାରୀ ବିଭାଗ ହିସାବରେ ଆପଣ ମତେ ପଚାରିଲେ ପୋଲିସ ବିଭାଗ ଗାଡ଼ିରେ ଇନ୍ସୁରାନ୍ସ ଅଛି ନା ନାହିଁ। ମୁଁ ଦେଖୁଥିଲି କିଛି ଟିଭି ଚ୍ୟାନେଲରେ ଜଣେ କହୁଥିଲେ, ଆମେ ତାଙ୍କୁ ମାଗିଲୁ ଇନ୍ସୁରାନ୍ସ କାଗଜ, ତାଙ୍କର ଇନ୍ସୁରାନ୍ସ କାଗଜ ନାହିଁ। ଆମର ପ୍ରତ୍ୟେକ ଗାଡ଼ିର ରେଜିଷ୍ଟ୍ରେସନ ନମ୍ବର ଅଛି, ପ୍ରତ୍ୟେକ ଗାଡ଼ିର ରିନ୍ୟୁଆଲ ହୁଏ, ପ୍ରତ୍ୟେକ ଡ୍ରାଇଭର ଲାଇସେନ୍ସ ଅଛି ଏବଂ ଇନ୍ସୁରାନ୍ସ ଆମର ଦରକାର ପଡ଼େନି, କାରଣ ଯେହେତୁ ରାଜ୍ୟ ସରକାର ତାର ପଇସାଟି ବହନ କରନ୍ତି। ତେଣୁ ଏହା ସତ୍ତ୍ୱେ ଯଦି ଆପଣଙ୍କର ଆଉ ଯଦି କୌଣସି ସନ୍ଦେହ ରହୁଛି, ମୁଁ ସେ ସନ୍ଦେହ ଉନ୍ମୋଚନ ପାଇଁ ଯାହା ତଥ୍ୟ ଆପଣଙ୍କ ଦରକାର ଦେବା ପାଇଁ ପ୍ରସ୍ତୁତ ଅଛି।
ସାର୍, ଏବେ ମାନେ ଆପଣ ଆଉଟ ଅଫ କଣ୍ଟ୍ରୋଲ ହେଲେ, ସେଥିପାଇଁ ଲାଠିଚାର୍ଜ କରିବାକୁ ପଡ଼ିଲା?
ନାଇଁ, ଲାଠିଚାର୍ଜ ତ ଆମେ କରିନାହୁଁ। ମୁଁ ଆପଣମାନଙ୍କୁ ସେଠି କହୁଥିଲି ଯେ ଆପଣମାନେ ଗୋଟେ ପଟକୁ ଚାଲନ୍ତୁ, କାରଣ ଆପଣମାନଙ୍କ ଯୋଗୁଁ ବା ଦେଖଣାହାରୀଙ୍କ ଯୋଗୁଁ ଏଠି ପ୍ରକୃତରେ କିଛି ତ ଗାଡି ବର୍ତ୍ତମାନ ନର୍ମାଲ ଚାଲିଛି, ନର୍ମାଲ ଚାଲିଛି। ମୁଁ ଦେଖିନାହିଁ। ମୁଁ ସେଥିପାଇଁ ମୁଁ ପ୍ରଥମ କରି ମୁଁ ଅନୁରୋଧ କଲି ଗଣମାଧ୍ୟମକୁ ଆଜି ପହଞ୍ଚିଲା ପରେ ଆପଣ ଗୋଟେ କଡ଼କୁ ଯାଆନ୍ତୁ, କାରଣ ଯଦି କୌଣସି ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଡେ, କାରଣ ଜାଣନ୍ତୁ ଯେ ଆଇନ ଶୃଙ୍ଖଳା ରକ୍ଷା କରିବାକୁ ହେଲେ ବେଳେବେଳେ ପୋଲିସକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଡେ।
ଆଜିର ଲୋକମାନେ ପ୍ରତିକ୍ରିୟାଶୀଳ ହେବାର କାରଣ କଣ? କୋଉଠି ଘଟଣାକ୍ରମ ଆସିଲା?
ମୁଁ ଭାବୁଛି ଗୋଟେ ହଉଛି ସେଥିର ଯେ ଗୁଜବ ଯୋଉଭଳି ପ୍ରଚାର ହେଲା, ତାକୁ ଆମେ ଠିକ ଭାବରେ ନିୟନ୍ତ୍ରଣ କରିପାରିଲୁନି। ଯେ ଗୁଜବ ହେଲା ଯେ ପୋଲିସ କାଗଜ ଦେଖୁଛି, ପୋଲିସ ଇନ୍ସୁରାନ୍ସ ମାଗୁଛି, ପୋଲିସ ପଲ୍ୟୁସନ କଣ୍ଟ୍ରୋଲ ଦେଖୁଛି। ଆମେ ନ କରିବା ସତ୍ତ୍ୱେ ଏବଂ ମୁଁ ବାରମ୍ବାର ଗଣମାଧ୍ୟମରେ ବାହାରିକି ଆପଣଙ୍କୁ ଏସବୁ ଖଣ୍ଡନ କରିବାକୁ ଚେଷ୍ଟା କରିବା ସତ୍ତ୍ୱେ ସୋସିଆଲ ମିଡିଆ ଆଉ ଏଥିରୁ ସେ ପ୍ରଚାର ଚାଲିଲା।